ନମସ୍କାର, ମୁଁ କୋମଲ। ଆମ ଘର ଭୁବନେଶ୍ୱର ଶହୀଦ ନଗରରେ। ମୋ ବାପା ଓ ମା ଉଭୟ ଚାକିରି କରନ୍ତି ଭୁବନେଶ୍ୱରଠାରେ। ଆମେ ଦୁଇ ଭାଇ। ଜୀବନର ପ୍ରଥମ ଅନୁଭୂତି ଯେଉଁଠିକି ମୋ ନିଜ ଭାଉଜଙ୍କ ସହିତ। ଭାଉଜଙ୍କ ନାମ ମିଲି। ଦେଖିବାକୁ ବଲିଉଡ଼ ମୀନାକ୍ଷୀ ଭଳି। ହାଇଟ୍ ଯେମିତି ଚେହେରା ବି ସେମିତି। ପୁରା କଷ ମାଲ ଗୋଟେ। ତାଙ୍କ ବେଲ ସାଇଜ୍ 36। ଗାଣ୍ଡିକୁ ଦେଖିଲେ କଦଳୀ ଠିଆ ହେବାକୁ ନିଶ୍ଚିନ୍ତ। ଗୋରା ରଙ୍ଗର ଦେହ ସହିତ ଜଙ୍ଘ ଓ ପେଟ ପୁରା ଚିକ୍କଣ। ଏଇ ଘଟଣା ଘଟିଥିଲା ଯେତେବେଳେ ମୁଁ +3 ସାରିକି ଜବ୍ ଖୋଜୁଥିଲି। ମୋତେ ସେତେବେଳକୁ 24 ବର୍ଷ ହୋଇଥାଏ। ମୁଁ କେବଳ ହଲେଇକି ମୁଠି ମାରିବା ବ୍ୟତୀତ ପିଲାଙ୍କ ସହ ଲାଇଟ୍ ଶୋ ଓ ଆଡନ୍ ଫିଲ୍ମଗୁଡ଼ାକ ଦେଖେ। ଘରେ ରହି ଜବ୍ ପାଇଁ ପ୍ରିପାରେସନ୍ କରୁଥାଏ। ମୋ ବଡ଼ ଭାଇଙ୍କ ବାହାଘର ପାଖାପାଖି 5 ବର୍ଷ ହୋଇଯିବ, କିନ୍ତୁ ତାଙ୍କର କିଛି ପିଲାଛୁଆ ହୋଇନଥିଲେ। ଘରୁ ସମସ୍ତେ ବ୍ୟସ୍ତରେ ରୁହନ୍ତି। ଭାଇ ବ୍ୟାଙ୍କରେ ଜବ୍ କରନ୍ତି, ଭଲ ଦରମା ମଧ୍ୟ ପାଆନ୍ତି। କିନ୍ତୁ ଘରେ ଆମର ଖୁସି ନଥିଲା। ବହୁତ କିଛି ଚେଷ୍ଟା ପରେ ବି ଭାଉଜଙ୍କର ଛୁଆଟିଏ ହେଉନଥିଲା। ଏଇ ସମୟରେ ମୋର ଜବ୍ ହୋଇଗଲା। ମୁଁ ରାଉରକେଲା ପଳାଇଲି। ପ୍ରାୟ 6 ମାସ ପରେ ଏକ ମାସ ଛୁଟି ନେଇ ଗାଁକୁ ଆସିଲି। ଘରେ ସେମିତି ଦୁଃଖରେ ରହିଥାନ୍ତି। ଦିନେ ସକାଳୁ ଉଠିଲା ବେଳକୁ ଘରେ କେହି ନଥିଲେ। ବୋଉକୁ ଡାକିକି ଖୋଜିଲି, ହେଲେ କେହି କୁଆଡ଼େ ନଥିଲେ। ଶେଷରେ ଭାଉଜଙ୍କ ରୁମକୁ ଗଲି। ସେତେବେଳକୁ ଭାଉଜ ଶୋଇଥିଲେ ଆଉ ତାଙ୍କର ଛାତିରୁ ଲୁଗା ଖସି ଯାଇଥିଲା। ସେ ବ୍ଲାଉଜ ବି ପିନ୍ଧି ନଥିଲେ, ବ୍ରା ପିନ୍ଧିଥିଲେ। ମୁଁ ତାଙ୍କୁ ଦେଖି ମୋ କଦଳୀ ପୁରା ଶାବଳ ପରି ଠିଆ ହେବାକୁ ଲାଗିଲା। ଇଚ୍ଛା ହେଉଥିଲା ଏବେ ଯାଇକି ଚିପି ପକାନ୍ତି କି। ମୁଁ ନିଜକୁ ସମ୍ଭାଳି ଡାକିଲି, ଭାଉଜ, ଭାଉଜ। ସେ ସେଠୁ ଉଠି ଆସିଲେ। ଲୁଗାକୁ ସଜାଡ଼ି ବାହାରକୁ ଆସିଲେ। ମୁଁ ପଚାରିଲି, ଘରେ କେହି ନାହାନ୍ତି କି? ଭାଉଜ କହିଲେ, ନାହିଁ, ବାପା ବୋଉ ଜଣଙ୍କ ବାହାଘରକୁ ସକାଳୁ ଯାଇଛନ୍ତି। ଭାଇ ତାଙ୍କ ଅଫିସ ଗଲେଣି। କ'ଣ ଦରକାର ଥିଲା କି ମୋତେ କୁହ, ମୁଁ ଅଛି ନା। ମୁଁ ସେଠୁ ତାଙ୍କୁ ମନା କଲି ଓ ପଳେଇ ଆସିବାକୁ ବାହାରିଲି। ହେଲେ ସେ ମୋ ହାତ ଧରି ଭିଡ଼ି ଆଣିଲେ ତାଙ୍କ ପାଖକୁ। କହିଲେ, କୁହନା, ତମର କ'ଣ ଦରକାର? ମୋତେ ଭାରି ଅବାଗିଆ ଲାଗୁଥାଏ, କାହିଁକିନା ମୋର କଦଳୀ ପୁରା ଠିଆ ହୋଇଯାଇଥାଏ। ଆଉ ସେ ମୋତେ ଭିଡ଼ି ନେବାରୁ ମୋ କଦଳୀ ଯାଇ ତାଙ୍କ ଜଙ୍ଘରେ ଗେଞ୍ଜି ହୋଇଗଲା। ମୁଁ କହିଲି, କିଛି ନାହିଁ, ମୁଁ ଆସୁଛି। ମୁଁ କହି ପଳେଇ ଆସିଲି ଆଉ ସିଧା ମୋ ରୁମକୁ ଯାଇ କବାଟ ବନ୍ଦ କରିଦେଲି ଓ ପ୍ୟାଣ୍ଟକୁ ଖୋଲି ଭାଉଜଙ୍କ କଥା ଭାବି ଭାବି ହଲେଇ ଦେଲି। ହେଲେ କାହିଁ ବାହାରିବ? 10 ମିନିଟ୍ ହଲେଇବା ପରେ ବି ମୋର ବାହାରିଲା ନାହିଁ। ମୁଁ ରାଗରେ ପଳେଇ ଆସିଲି। ସେଠୁ ବାଥରୁମ୍ ଯାଇ ଫ୍ରେଶ୍ ହୋଇଗଲି। ମାର୍କେଟ ଯାଇ ଟିଫିନ୍ ନେଇକି ଆସିଲି ଆଉ ଭାଉଜକୁ ଡାକିଲି, ଭାଉଜ ଆସ ଖାଇବ। ସେଠୁ ସେ ଆସିଲେ ଆଉ ମୋ ପାଖରେ ବସିଲେ ଆଉ ମୋତେ କହିଲେ, ପ୍ଲିଜ୍ ତମେ ଟିକେ ମୋତେ ଖୁଆଇ ଦିଅନ୍ତନି। ମୁଁ ସେଠୁ ତାଙ୍କୁ ଖୁଆଇ ଦେଲି ଆଉ ମୁଁ ବି ଖାଇଲି। ଏଇ ସମୟରେ ମୋ ଓଠରେ ତରକାରୀ ଲାଗିଯାଇଥିଲା। ସେଇଠୁ ମୋତେ କିଛି ନ କହି ସିଧା ଆସି ମୋ ଓଠରେ ତାଙ୍କ ଓଠକୁ ଲଗେଇ ଚୁମିବାରେ ଲାଗିଲେ। ହଠାତ୍ ମୁଁ କ'ଣ ହେଲା ଜାଣିପାରିଲି ନାହିଁ ଓ ମୁଁ କିଛି ବୁଝିପାରିଲି ମଧ୍ୟ ନାହିଁ। ମୁଁ ସେଠୁ ତାଙ୍କୁ ପେଲିଦେଲି। ଭାଉଜ, ଛି ଛି, ଏ କ'ଣ କରୁଛ, ଲାଜ ଲାଗୁନି? ଭାଇ ଜାଣିଲେ କ'ଣ ହେବ ଜାଣିଛ? ରାଗରେ ସେଠୁ ଉଠି ପଳେଇ ଆସିଲି ମୋ ରୁମକୁ। କିଛି ସମୟ ପରେ ଭାଉଜ ମୋ ରୁମକୁ ଆସିଲେ। ମୋ କୂଳରେ ବସି ହାତକୁ ମୋ ବେକରେ ଛନ୍ଦିକି ରଖିଲେ ଆଉ ଓଠକୁ ଓଠରେ ଲଗାଇ କିସ୍ କରିବାକୁ ଲାଗିଲେ। ତାପରେ କହିଲେ, ଭାଉଜ, କ'ଣ ଏତେ ଖରାପ ଲାଗୁଛି ତମକୁ? ମୁଁ କହିଲି, ନା ଭାଉଜ, ଏଗୁଡ଼ା ପାପ। ଭାଇ ଜାଣିଲେ କ'ଣ କହିବେ? ବାହାର ଲୋକ ଜାଣିଲେ ଆମ ଇଜ୍ଜତ ଚାଲିଯିବ। ମୋତେ ଆଉ କେହି ଝିଅ ଦେବେନି। ଭାଉଜ କହିଲେ, ଆରେ ପାଗଳ, ଏ ଚାରି କାନ୍ଥ ଭିତରେ କିଏ ଜାଣିବ? ଏଠି ଖାଲି ତମେ ଆଉ ମୁଁ ଅଛେ। ବାପା ବୋଉ ତମ ଭାଇ ବି ଘରେ ନାହାନ୍ତି। ଆସ ମୋ ସହ ମଜା କର। ମୁଁ କହିଲି, କିନ୍ତୁ ଭାଉଜ। ଏମିତି କହିକି ସେ ମୋତେ କହିଲେ କିନ୍ତୁ କିଛି ନାହିଁ। ସେ ମୋ ବେକକୁ ଭିଡ଼ିକି ମୋ ତଳ ଓଠକୁ ଖାଇବାରେ ଲାଗିଲେ। ମୁଁ ବି ଆଉ ବିରୋଧ ନ କରି ତାଙ୍କ ପଛପଟେ ମୋ ହାତକୁ ଛନ୍ଦିକି ଭିଡ଼ିକି ତାଙ୍କ ଓଠକୁ ଚୁମିବାକୁ ଲାଗିଲି। ଭାଉଜ କହିଲେ, ଦେଖ, ମୁଁ ଯୌନ ପିପାସୀ, ମୋ ଶୋଷ ମେଣ୍ଟେଇ ଦିଅ। ମୁଁ କିଛି କହିବା ପୂର୍ବରୁ ସେ ମୋ ଲୁଙ୍ଗି ଭିତରେ ହାତ ପୂରେଇ ମୋ କଦଳୀ ଧରିଲେ। ସେତେବେଳକୁ ମୋର 90 ଡିଗ୍ରୀ ହୋଇଯାଇଥିଲା। ପୁରା 10 ଇଞ୍ଚ ଲମ୍ବା ଓ 4 ଇଞ୍ଚ ମୋଟା ହୋଇଯାଇଥିଲା। ଭାଉଜ ମୋ କଦଳୀ ଆକାର ଦେଖି ପୁରା ଖୁସି ହୋଇଗଲେ। କହିଲେ, ତମ ଭାଇଙ୍କର 4 ଇଞ୍ଚ, ବହୁତ ଛୋଟ। ମୋତେ କେବେ ବି ସାଟିସ୍ଫାଇ କରିପାରନ୍ତି ନାହିଁ। ତମେ ଆଜି ମୋର ଭୋକ ମେଣ୍ଟେଇ ଦିଅ। ମୁଁ ବହୁତ ଦିନରୁ ଶୋଷିଲା ଅଛି। ସେ ମୋ କଦଳୀକୁ ମୁଠେଇ ହଲଉଥାନ୍ତି। ମୁଁ ତାଙ୍କ ବେଲକୁ ବ୍ଲାଉଜ ଉପରୁ ଚିପୁଥିଲି। ସେ କହିଲେ, ଜୋର ଜୋରରେ ଚିପ ମୋ ରାଜୁ, ମୋତେ ଆଜି ବହୁତ ମଜା ଲାଗୁଛି। ମୋ ବେଲକୁ ଛିଡ଼େଇ ଦିଅ। ମୁଁ ତାଙ୍କ ବ୍ଲାଉଜ ବୋତାମ ଖୋଲିଦେଲି। ଭିତରେ ଥିବା ବ୍ରାକୁ ସେ ନିଜେ ଖୋଲିଦେଲେ। ମୋ ଲୁଙ୍ଗିକୁ ଟାଣି ଫୋପାଡ଼ି ଦେଲେ ଓ ମୋ କଦଳୀକୁ କିସ୍ କଲେ। ପାଟିରେ ପୂରେଇ ଚୁଷିବାରେ ଲାଗିଲେ। ମୋତେ ବହୁତ ଖୁସି ଲାଗୁଥାଏ। ଏସବୁ ମୁଁ ମୋବାଇଲରେ ଦେଖିଥିଲି, ବାସ୍ତବ ଜୀବନରେ କେବେ କରିନଥିଲି।
ଏତେ ମଜା ଲାଗୁଥାଏ ଯେ ମୁଁ ବର୍ଣ୍ଣନା କରିପାରିବି ନାହିଁ। ମୁଁ ତାଙ୍କ ଖୋଲା ବେଲକୁ ଦୁଇ ହାତରେ ଧରି ଜୋର ଜୋରରେ ଦବାଉଥାଏ। ତାପରେ ପାଟିରେ ପୂରେଇ କାମୁଡ଼ିଲି ଓ ଚୁଚୁମୁଥାଏ। ମୋ କଦଳୀକୁ କିଛି ସମୟ ଚୁଚୁମିବା ପରେ ସେଥିରୁ ଗରମ ବୀର୍ଯ୍ୟ ବାହାରି ପଡ଼ିଲା। ସେସବୁ ଭାଉଜ ଖାଇଗଲେ। ମୋ କଦଳୀକୁ ପୂରା ଚାଟି ଚାଟି ସଫା କରିଦେଲେ। ଏଥର ମୋ ପାଳି। ମୁଁ ତାଙ୍କ ଶାଢ଼ୀ ଭିତରେ ହାତ ପୂରେଇ ଗୁମ୍ଫା ଉପରେ ରଖି ସଲସଲ କଲି। ସେ ପ୍ୟାଣ୍ଟ ପିନ୍ଧିନଥିଲେ। ଗୁମ୍ଫା ଚାରିପଟେ ମେଞ୍ଚା ମେଞ୍ଚା ବାଳ। ଗୋଟିଏ ଆଙ୍ଗୁଳି ପୂରେଇ ଗୁମ୍ଫା ଭିତରକୁ ଆଗପଛ କଲି। ତାପରେ ଦୁଇ ଆଙ୍ଗୁଳି ଦାବି ଦେଲି। ଗୁମ୍ଫା ଭିତର ପୂରା ଗରମ। ଗୁମ୍ଫା ଭିତର ପୂରା ଗରମ। ସେ ପୂରା ଅସମ୍ଭାଳ ହୋଇ ମୋ ହାତକୁ ଗୁମ୍ଫାରେ ଦାବି ଦେଉଥାନ୍ତି। ମୁଁ ହାତକୁ ଆଗପଛ କରି ପେଲି ଚାଲିଲି। ସେ କହିଲେ, ମୁଁ ଆଉ ସମ୍ଭାଳି ପାରୁନି। ଶୀଘ୍ର ତମ କଦଳୀକୁ ମୋ ଗୁମ୍ଫାରେ ପୂରେଇ ଦିଅ। ମୁଁ କିନ୍ତୁ ଆହୁରି ତାଙ୍କୁ ଛଟପଟ କରିବାକୁ ଚାହୁଁଥିଲି। ତାଙ୍କ ଶାଢ଼ୀ ଓ ସାୟାକୁ ଖୋଲି ପୂରା ଲଙ୍ଗଳା କରିଦେଲି। ଗୁମ୍ଫା ପାଖକୁ ମୁହଁ ନେଇ ଚାଟିଲି। ତାଙ୍କ ଗୁମ୍ଫା ରସ ବହୁତ ଟେଷ୍ଟି। ଗୁମ୍ଫା ଭିତରେ ଜିଭ ପୂରେଇ ଭଲ ଭାବରେ ତଳ ଉପର କଲି। ସେ ମୋ ମୁଣ୍ଡକୁ ଧରି ଗୁମ୍ଫା ଭିତରେ ଦାବି ଦେଉଥାନ୍ତି। ଏଥର ତାଙ୍କ ଗୁମ୍ଫା ଭିତରେ ମୋ ଜିଭ ପୂରେଇ ସଲସଲ କଲି। ତାଙ୍କ ଗୁମ୍ଫାରୁ ଭସ୍ ଭସ୍ କରି ପାଣି ବାହାରି ମୋ ମୁହଁଯାକ ହୋଇଗଲା। ସେ କହିଲେ, ଏତେ ସୁଖ ଓ ଶାନ୍ତି ମୋତେ କେହି ଦେଇନଥିଲେ। ମୋ କଦଳୀଟା ସେତେବେଳକୁ ପୂରା ଟାଣ ହୋଇ ଯାଇଥିଲା। ଭାଉଜଙ୍କ ଦୁଇ ଗୋଡ଼କୁ ମିଲେଇ ଗୁମ୍ଫା ମୁହଁରେ ମୋ କଦଳୀକୁ ଲଗେଇଦେଲି ଓ ଗୋଟିଏ ଝଟକା ଦେଲି। ପ୍ରାୟ ଅଧା ପଶିଗଲା। ସେ ଚିଲେଇ ଉଠିଲେ, ମା ଲୋ କାଟୁଚି, ଧୀରେ କର। ତୁମ କଦଳୀ ଭାଇଙ୍କଠାରୁ ମୋଟା, ମୋ ଗୁମ୍ଫାକୁ ପୂରା ଫଟେଇ ଦେଉଛି। ମୁଁ ତାଙ୍କ ଓଠକୁ ଚୁଚୁମି ପୁଣି ଜୋରରେ ଧକ୍କା ଦେଲି। ଏବେ କଦଳୀ ପୂରା ପଶିଗଲା। ସେ ଓଠକୁ କାମୁଡ଼ି ଗୋଡ଼ ଦୁଇଟାକୁ ମୋ ଅଣ୍ଟାରେ ଛନ୍ଦି ଦେଲେ। ମୁଁ ଧମାଧମ ପେଲିବାରେ ଲାଗିଲି। 20 ମିନିଟ୍ କଦଳୀ ଓ ଗୁମ୍ଫାର ଘର୍ଷଣ ଭିତରେ ସେ ଦୁଇଥର ଝଡ଼ି ସାରିଥିଲେ। ଚପ୍ ଚପ୍ ଓ ହା ଶବ୍ଦରେ ପୂରା ଖଟ ଦୁଲୁକୁଥାଏ। ମୁଁ ଭାଉଜଙ୍କୁ ଆଣ୍ଠେଇବାକୁ କହିଲି। ସେ ତକିଆ ଉପରେ ମୁଣ୍ଡ ତଳକୁ କରି ତାଙ୍କ ଗୁମ୍ଫା ଦେଖାଇଲେ। ମୁଁ ଡଗି ପୋଜିସନରେ ପଛପଟୁ କଦଳୀ ପୂରେଇ ଜବରଦସ୍ତ ପେଲି ଚାଲିଲି ଓ ତାଙ୍କ ଭୁଣ୍ଡିକୁ ଦଳି ଫଟାଫଟ ପେଲି ଚାଲିଲି। ଭାଉଜ ପେଲା ଖାଇବାର ମଜାରେ ଓ ଆ ହୋଇ କହୁଥାନ୍ତି, ଜୋରରେ ପୂରାଅ ଓ ଜୋରରେ ପୂରାଅ ରାଜା। ଏମିତି ସବୁଦିନ ମୋ ଗୁମ୍ଫାରେ ତମ କଦଳୀ ପୂରେଇ ମୋତେ ଶାନ୍ତି କ'ଣ ପାଇଁ କରୁନ? ତମେ ମୋତେ କଥା ଦିଅ, ଆଉ କେବେ ଛାଡ଼ିବନି। ସେଇ ସମୟରେ ସେ ଆଉ ଥରେ ଝଡ଼ିଗଲେ। ମୋର ବୀର୍ଯ୍ୟ ବାହାରିବାର ସମୟ ହୋଇଗଲା। ମୁଁ ପଚାରିଲି, ଭାଉଜ କେଉଁଠି ଛାଡ଼ିବି? ଭାଉଜ କହିଲେ, ଭିତରେ ଛାଡ଼। ମୁଁ ତମ ସନ୍ତାନର ମା ହେବାକୁ ଚାହେଁ। ମୁଁ 2ରୁ 4 ଥର ଜୋରରେ ଧକ୍କା ଦେଇ ତାଙ୍କ ଗୁମ୍ଫାରେ ସବୁତକ ମାଲ ଛାଡ଼ିଦେଲି। ଭାଉଜ ତୃପ୍ତିରେ ମୋତେ ଜାବୁଡ଼ି ଧରି ମୋ ଦେହସାରା ଚୁମ୍ବନ ଦେଲେ। ସେ ମୋ ପାଖରେ ଶୋଇ କହିଲେ, ସତ କଥା କ'ଣ ଜାଣିଛ? ତମ ଭାଇଙ୍କ ବୀର୍ଯ୍ୟରେ ଶକ୍ତି ନାହିଁ। ସେଥିପାଇଁ ତମେ ମା ହେଇପାରୁନ। ତମ ମାମା ମୋତେ ତମର ଛୁଆ ରଖିବା ପାଇଁ କହୁଥିଲେ। ବାହାରେ କୋଉଠୁ ପେଲା ଖାଇବା ଅପେକ୍ଷା ନିଜ ଘର କଥା ନିଜ ଘରେ ରହିବ। ତାପରେ ସତରେ କମଲ, ତମର ଏତେ ବଡ଼ କଦଳୀ ମୋତେ ପୂରା ଶାନ୍ତ କରିଦେଲା। ସେଇ ରାତିରେ ଆମେ 2ରୁ 3 ଥର ପୁଣି ପେଲାପୁଲି ହେଲୁ। ଏହାପରେ ମୁଁ ଯେତେଦିନ ଛୁଟିରେ ଘରେ ରହିଲି, ସବୁଦିନ ରାତିରେ ତାଙ୍କୁ ପେଲେ। ପ୍ରାୟ 2 ମାସ ପରେ ଭାଉଜ ଫୋନ୍ କଲେ। କହିଲେ, ତମେ ବାପା ହୋଇଗଲ। ମୁଁ ତାପରେ ଏକ ମାସ ପୁଣି ଛୁଟି ନେଇ ଆସିଲି। ଭାଉଜଙ୍କୁ ପ୍ରବଳ ପେଲିଲି। କେହି ଘରେ ନଥିଲେ। ମୋତେ ବି କେହି ମନା କରନ୍ତି ନାହିଁ। ଏମିତି ବି ଭାଇ ବି ଦେଖିଲେ ମୋତେ କିଛି କୁହେନି। ମୋତେ ମୋ ମାମାଙ୍କୁ ପେଲିବାକୁ ଇଚ୍ଛା ହେଲା। ହେଲେ କେମିତି ପେଲିବି? ଭାଉଜ କେମିତି ମୋତେ ସାହାଯ୍ୟ କଲେ ନେକ୍ସଟ ଗପରେ କହିବି। ଯଦି ଷ୍ଟୋରିଟି ଭଲ ଲାଗେ ତାହେଲେ କମେଣ୍ଟ କରନ୍ତୁ।